ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜିକାଲି ଆପଣମାନେ ଯାହାକୁ ବିଶ୍ୱାସ କରିବେ ନା, ସେ ହିଁ ଆପଣମାନଙ୍କୁ ଧୋକା ଦେବ, ହେଲା କି ନାହିଁ? ବିଶ୍ୱାସ ମାନେ ସମସ୍ତେ ନାହିଁ, କିଛି କିଛିଟା ଲୋକ ଅଛନ୍ତି, ହେଲା କି ନାହିଁ? ସମସ୍ତେ ପାଞ୍ଚଟା ଯାକ ଆଙ୍ଗୁଠି ସାଙ୍ଗମାନେ ସମାନ କି? ସମାନ ତ ନୁହଁ ନା। କିଛି ଲୋକ ଅଛନ୍ତି, ମାନେ ଆପଣମାନେ ତାଙ୍କୁ ହିଁ ସାହାଯ୍ୟ କରିବେ, କିନ୍ତୁ ସେମାନେ ଆପଣମାନଙ୍କୁ ଧୋକା ହିଁ ଦେବେ, ହେଲା। ତାଙ୍କ ନିଜ ଲୋକ ହିଁ ଯେତେବେଳେ ହାତ ଛାଡ଼ି ଦିଅନ୍ତି ନା, ବାହାର ଲୋକ ତାଙ୍କୁ ସାହାଯ୍ୟ କରନ୍ତି, ହେଲା କି ନାହିଁ? ମୋ ସହିତ ସେମିତି ଘଟିଛି, ହେଲା କି ନାହିଁ? ତ ସେମିତି ମୋ ସହିତ ଘଟିଛି। ମୁଁ ଯାହାକୁ ସାଙ୍ଗମାନେ ସାହାଯ୍ୟ କରିଛି, ତ ମୋତେ କ'ଣ ମିଳୁଛି? ମାନେ କ'ଣ, ଭଲ ଜାଗାରେ ଖରାପ ହିଁ ଶୁଣିବା ପାଇଁ ମୋତେ ପଡ଼ୁଛି, ହେଲା କି ନାହିଁ? ମାନେ ନିନ୍ଦା କୁହନ୍ତିନି, ନିନ୍ଦା। ତ ଏମିତି ସେମିତିକା କଥା। ତ ଆଜିକାଲି ଯେଉଁ କଳିଯୁଗ ନାଁଟା, କଳିଯୁଗ ଯେହେତୁ ଲୋକମାନଙ୍କୁ ସାହାଯ୍ୟ କରିବାଟା ହିଁ ଭୁଲରୁ, ମାନେ ମୂର୍ଖାମିର ପରିଚୟ, ହେଲା କି ନାହିଁ? ତ ମୁଁ ଯାହାକୁ ସାଙ୍ଗମାନେ ସାହାଯ୍ୟ କରେ ନା, ତ ସେ ଉଲ୍ଟି ଗୋଖର ସାପ ହୋଇ ଆମକୁ ହିଁ ଫଣାଟା ଟେକନ୍ତି, ହେଲା କି ନାହିଁ? ବିପଦରେ ପଡ଼ିଥିଲେ ସବୁକିଛି, ହେଲା କି ନାହିଁ? ଯେତେବେଳେ ତାଙ୍କର ବିପଦଟା ଟଳିଯିବ ନା, ତ ସେ ଆଉ କାହାକୁ ମଣିଷ ବୋଲି ଆଉ ଚିହ୍ନିବେନି, ହେଲା କି ନାହିଁ? ସେ ସବୁବେଳେ ଚାହାନ୍ତି ଯେ ଆମକୁ ସବୁବେଳେ ସମସ୍ତେ ହିଁ ସାହାଯ୍ୟ କରନ୍ତୁ, ସବୁବେଳେ ସେଇ କଥାଟା ଜାଣନ୍ତି, ହେଲା କି ନାହିଁ? ତ ସାହାଯ୍ୟ ସମସ୍ତଙ୍କୁ ସମସ୍ତେ କରନ୍ତୁ, କାହାକୁ କିଛି ମନ ନାହିଁ। କିନ୍ତୁ ଯେଉଁ ସାହାଯ୍ୟ ବେଳେ ସେଇ କଥାଟାକୁ ଆଉ ସେ ମାନେ ଯେତେବେଳେ ସୁଖରେ, ଯେତେବେଳେ ଦୁଃଖ ପଡ଼ିଥାଏ ତାଙ୍କର, ସେତେବେଳେ ସାହାଯ୍ୟ ମାଗନ୍ତି, ସାହାଯ୍ୟଟା ଆମେ କରୁ। ତ ତାଙ୍କର ଯେତେବେଳେ ସୁଖ ଟାଇମ୍ ଆସେ, ସେ ସେତେବେଳେ ଆଉ ଭୁଲି ଯାଆନ୍ତି, ହେଲା କି ନାହିଁ? ସେ ଦୁଃଖ କଥାଟା ଭୁଲି ଯାଆନ୍ତି, ହେଲା କି ନାହିଁ? ଆଉ ମନେ ପକାନ୍ତିନି, କାରଣ ସେ କରି ଧରିକିନା ଖାଇଲେ ଆଉ ସେଇ ଯେଉଁ ମାନେ ସାହାଯ୍ୟଟା ଯେଉଁ ଲୋକମାନେ କରିଛନ୍ତି, ସେ ସାହାଯ୍ୟଟାକୁ ଭୁଲି ଯାଆନ୍ତି, ହେଲା କି ନାହିଁ? ଏମିତି ବହୁତ ଲୋକ ଅଛନ୍ତି। ତ ଆପଣମାନଙ୍କ ସହିତ କ'ଣ ଘଟିଛି କି ନାହିଁ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୋ ସହିତ ସାଙ୍ଗମାନେ ଯେଉଁଟା ଘଟିଛି, ତ ସେଇଟା ସାଙ୍ଗମାନେ ମୁଁ ସେୟାର କରୁଛି ଆପଣମାନଙ୍କୁ, ହେଲା କି ନାହିଁ? ସେଇଥିପାଇଁ କହେ ଯେ ଏ ଲୋକମାନଙ୍କୁ ବିଶ୍ୱାସ କରିବାଟା ହିଁ ଭୁଲ। ସମସ୍ତଙ୍କୁ ନାହିଁ, କିଛି କିଛି ଲୋକ ଅଛନ୍ତି, ତ ସେ ଢାମଣା ହେଇଥିବେ, ତାପରେ ସେଠୁ ଗୋଖର ହେଇକିରି ଚୋଟ ମାରିବେ, ହେଲା କି ନାହିଁ? ଏମିତିକା କେହି ନହେଲେ ନାହିଁ, ଭଗବାନ ତ ଅଛନ୍ତି ନା। ଭଗବାନ ଅଛନ୍ତି, ସେଦିନ ସେଇ ଭଗବାନ ଅଛନ୍ତି, ଦିନ କରୁଛନ୍ତି, ରାତି କରୁଛନ୍ତି, ସେ ଇଏ କରୁଛନ୍ତି, ଜାଣିଛନ୍ତି କେଉଁ ଲୋକଟା ଖରାପ, କେଉଁ ଲୋକଟା ଭଲ, ହେଲା କି ନାହିଁ? ତ ଆଉ ନିନ୍ଦା କରନ୍ତୁ ଆମକୁ ସାଙ୍ଗମାନେ, ଆମେ ସପୋର୍ଟ କରୁଛୁ, କିନ୍ତୁ ଆମକୁ ନିନ୍ଦା ଶୁଣିବା ପାଇଁ ପଡ଼ୁଛି। ହଉ, ଭଗବାନ ଅଛନ୍ତି, ତାଙ୍କ ପାଇଁ ମୁଁ କିଛି କାହାକୁ କହେନି। ମୋତେ ସାଙ୍ଗମାନେ ଯିଏ କହେ ନା, ମୁଁ କାହାକୁ କିଛି କହେନି। ତ ଯୁକ୍ତି ବି ମୁଁ କାହାକୁ କିଛି କରେନି। ତ ମୁଁ ଟାଇମ୍ ଦେଖିକି, ସୁବିଧା ସୁଯୋଗ ଦେଖିକି ମୁଁ ଜବାବଟା ଦିଏ, ହେଲା କି ନାହିଁ? ନଈ ନ ଦେଖୁଣୁ ନଙ୍ଗଳା ହେଇଯିବାଟା ଠିକ୍ ନାହିଁ, କାରଣ ଟାଇମ୍ ଅଛି, ଟାଇମ୍ ଜାଗାରେ ହିଁ କଥାଟା କୁହାଯିବ, ହେଲା କି ନାହିଁ? ମୁଁ ସେଇଥିପାଇଁ ଆଗୁଆ କିଛି ତରତର ହେଇନା କୁହେନି। ଆଉ ଆମମାନଙ୍କୁ ଯେଉଁମାନେ ସମସ୍ତେ କୁହନ୍ତି ନା, ତ ବହୁତ ଲୋକ ବହୁତ କଥା କହିଛନ୍ତି। ତ ସାଙ୍ଗମାନେ, ମୁଁ ଏଠି ଆଇକି ରହିଛି ତାଳଚେରରେ, ମୋତେ ବହୁତ ଲୋକ ସପୋର୍ଟ କରିଛନ୍ତି। ଏ ଗାଁ ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି, ହେଲା କି ନାହିଁ? ସପୋର୍ଟ କରିଛନ୍ତି। ଆଉ କିଛି ଅଲଗା ଲୋକ ଅଛନ୍ତି, ତ ଆଖପାଖରେ କିଛି ଲୋକ ଅଛନ୍ତି ବହୁତ ଭଲ ଲୋକ, ଆଉ ବି ବହୁତ ଖରାପ ଲୋକ ଅଛନ୍ତି, ହେଲା କି ନାହିଁ? ମୋ କଥା ମୁଇଁ ସାଙ୍ଗମାନେ, ମୋ ଘରକୁ ଯାହା ବି ଜିନିଷ ଗୋଟେ ଆଣିବି, କିଣିକି ଆଣେ କି ଯେଉଁଠୁ ମୁଁ ଯେଉଁ ଖାଇଲେ କି ପିଇଲେ, ଲଗେଇଲେ କି ପିନ୍ଧିଲେ, କିନ୍ତୁ ସହିପାରନ୍ତିନି କିଛି ଲୋକ, ହେଲା କି ନାହିଁ? ସହିପାରନ୍ତିନି। ସାଙ୍ଗେ ସାଙ୍ଗେ କଥାଟା ଯାଇକି ଦାଣ୍ଡରେ ପଡ଼ିକିନା ହାଟରେ ଗୋଡ଼ ଗୋଡ଼େଇବନି ହାଡ଼େ, ହେଲା କି ନାହିଁ? ତ ମୁଇଁ ଗୋଟେ ଲୋକ, କାହାରି କିଛି ମୁଁ କଥା କହି ମୋତେ ଭଲ ଲାଗେନି। ଯେଉଁ ଲୋକଟେ ସେଇ ଲୋକମାନେ ଅଛନ୍ତି, ଆମ କଥା ଯାଇକି ବାହାର ଲୋକ ଆଗରେ କହୁଛନ୍ତି, ତ ଯେଉଁ ଲୋକ ଆଗରେ କହୁଛନ୍ତି ସେଇ ଲୋକଟା ବୁଝିବା ହିଁ ଦରକାର ଅଛି। କାରଣ ସେଇ ଲୋକ ବୁଝିବା ଦରକାର ଅଛି ଯେ ସାଙ୍ଗେ ସାଙ୍ଗେ ଉତ୍ତରଟା ସେ ଲୋକ, ଯେଉଁ ଲୋକ ଯାଇ କହୁଛି ନା ଆମ ବିଷୟରେ, ଯେଉଁ ଲୋକଟି, ଯେଉଁ ମୋ ବିରୁଦ୍ଧ ଲୋକଟି ନା, ମୋ ବିରୁଦ୍ଧ ଲୋକଟି ସବୁଆଡ଼େ ଯେଉଁ ନିନ୍ଦା ଯାଇ କରୁଛି, ସେ ଲୋକ ଯଦି ଅନ୍ୟ ଲୋକ ଆଗରେ ଯଦି ମୋ ବିଷୟରେ କିଛି ଆଲୋଚନା କରି କହୁଛି, ଯେଉଁ ଲୋକ କହୁଛି, ଯେଉଁ ଲୋକ ବି ଶୁଣୁଛି, ତାର ଉତ୍ତରଟା ବି ସେଇ ଲୋକ ଦେବା କଥା। କିରେ, ଯେଉଁ ଲୋକ ବିଷୟରେ ତୁ କହୁଛୁ, ସେଇ ଲୋକଟି ତ ତୋ ବିଷୟରେ କେବେ କୁହେନି କି ସେ ବି କିଛି ଆଲୋଚନା କରେନି। ଆଉ ତୁ କିରା ଯେଉଁ ତା ବିଷୟରେ ସବୁବେଳେ ଆଲୋଚନା କରୁଛୁ, ସେ ଲୋକ ବି ପଦେ ଅଧେ କହିବା କଥା। ବୁଝିବା ଲୋକ ଯିଏ, ବୁଝିବା ସୁଝିବା ଲୋକ ଯିଏ, ଠିକ୍ ହିଁ ଜବାବଟା ଦେବ, ହେଲା କି ନାହିଁ? ଆଉ ଯିଏ ଅବୁଝା ଲୋକ, ଅଗାଣ୍ଡିଆ ରାଜାକୁ ପୁଆଳ ଚଟା ମନ୍ତ୍ରୀ ଯେମିତି, ସେମିତି ହିଁ କଥା। ଆଉ ତ ମୁଁ ଖାଇଲେ ପିଇଲେ ଯାହା ବି ଲଗେଇଲେ ପିନ୍ଧିଲେ, କିନ୍ତୁ ମୋ କଥା କିନ୍ତୁ ଚାରିଆଡ଼େ ଡିପ୍ ଡିପ୍ ହେଇ ବାଜୁଥିବ, ହେଲା କି ନାହିଁ? ଏମିତିଆ ଲୋକ ସାଙ୍ଗମାନେ ଅଛନ୍ତି। ଆପଣମାନଙ୍କ ଆଖପାଖରେ ଲୋକ ଅଛନ୍ତି କି ନାହିଁ ମୋତେ କହିବେ, ହେଲା କି ନାହିଁ? ମୋ ଭିଡ଼ିଓ ଦେଖିବେ ଏମିତିକା। ତ ମୋ ଆଖପାଖରେ ଲୋକ ପୁରା ଯୁଡ଼ି ଜାଳି ହେଇନା ପୁରା ରହିଯାଇଥିବି। କିରା ଖାଉଛି, ପିଉଛି, ଲଗାଉଛି, ପିନ୍ଧୁଛି, କୁଆଡ଼େ ଯାଉଛି, କ'ଣ ନାହିଁ, ପୁରା ପୁରା ମାନେ ମନ ଧ୍ୟାନ ପୁରା ଆଖିକି ଆଙ୍ଗୁଳି ଦେଇକିରି ପୁରା ରହିଯାଇଥିବି, ହେଲା କି ନାହିଁ? ପୁରା ମାନେ କହିବା ପାଇଁ ଏକ୍ସପର୍ଟ, ହେଲା କି ନାହିଁ? ତଥାପି ମୁଇଁ ହାର ମାନିନି, ତଥାପି ମୁଁ ରହିଛି ପଡ଼ିକିନା, ହେଲା କି ନାହିଁ? ମୁଇଁ କହେ ମୋ କଥା ଯିଏ ବି ଯୁଆଡ଼େ କହେ, ମୁଇଁ ତ ଠିକ୍, ଦୁନିଆ ଠିକ୍, ହେଲା କି ନାହିଁ? ମୋର ଆଜି ଗୋଟେ ଜିନିଷ, ନୂଆ ଜିନିଷଟେ ଆଣିଲି। ଏବେ ଏଇ ହେଲାଣି ବର୍ଷେ ବୋଧେ ହେଇଛି କି ହେଇନି ବୋଧେ। ଗ୍ୟାସ୍ଟା ଆଣିଥିଲି ଆଉ ସାଙ୍ଗେ ସାଙ୍ଗେ ମୁଁ ଆଣିଛି, ପୁରା ମାନେ ମୋ ଆଖପାଖ ଲୋକମାନେ କିଏ ମାନେ ଖଣ୍ଡେ ବାଟର ଆଉ ଅନ୍ୟ ଲୋକମାନଙ୍କ ଆଡ଼େ କହିଦେଲେ, ଏଟା ଆଣିଛି, ଏଟା ଆଣିଛି। କି ମୁଇଁ ରୋଜଗାର କଲି ମୋ ପଇସାରେ, ମୋ ଜିନିଷ ଆଣିଲି କି ଆମେ ଚୋରି ଲୁଚେଇ ଆଣିଲି? କିନ୍ତୁ ଯେ ମୁଁ ସେଥିପାଇଁ କହେ, ଯେକୌଣସି ମୁଁ ଜିନିଷ ଗୋଟେ ଆଣେ, କିନ୍ତୁ ମୁଁ ତାଙ୍କ ବିଷୟରେ କିଛି କହିବିନି, ମୋ ବିଷୟରେ ସେ ଯାଇ କହି ପକେଇଥିବେ, ହେଲା କି ନାହିଁ? ସେମିତି ଲୋକ ଅଛନ୍ତି ଦୁନିଆରେ, କ'ଣ ନାହାନ୍ତି? ଅଛନ୍ତି, ହେଲା କି ନାହିଁ? କାହା ନାଁ ନେବାଟା ଠିକ୍ ନାହିଁ। ତ ଯିଏ ବି ଆଖପାଖରେ ମୋ ଭିଡ଼ିଓ ବି ଦେଖିପାରୁଥିବେ, ଠିକ୍ ଜାଣିପାରୁଥିବେ। କ'ଣ ଅଧିକା କହିବି? ବ୍ଲଗ୍ଟି ସାଙ୍ଗମାନେ କେମିତି କ'ଣ ଲାଗିଛି ତ ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓ ବି ଭାଇ ଭଉଣୀମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। କାଲି ତ ପକେଇଥିଲି ଭିଡ଼ିଓ, ତ୍ରିଷ୍ଣା ଭଉଣୀ ଉପରେ ଭିଡ଼ିଓ ପକେଇଥିଲି, ତ ମୁଁ ଆଉ ସ୍କ୍ରିନସଟ୍ ନେଇନଥିଲି। ତ ହଉ, ଯାହା ହଉ, ସେ ଭଉଣୀ ତ ଜିନିଷପତ୍ର ତାଙ୍କର ଆଜି ମୁଁ ଭିଡ଼ିଓରେ ଦେଖୁ, ତାଙ୍କ ଭିଡ଼ିଓ ମୁଁ ଦେଖୁଛି, ସବୁବେଳେ ଡେଲି ଦେଖୁଛି। କାରଣ ସେ ଭଉଣୀ ଆମ ଭଳି ନାରୀ ହେଇ ନାରୀ ହେଇକି ନାରୀ ହେଇ ନାରୀ ହେଇ ଗୋଟେ କାହାକୁ ହିଂସା କରିବା ଠିକ୍ ନୁହଁ, ହେଲା କି ନାହିଁ? ତାଙ୍କ ସ୍ୱାମୀ ଚାଲିଗଲା ବୋଲି ତା ଜୀବନରେ ଯାହା ସ୍ୱାମୀ ଚାଲିଯାଏ, ତାର କେତେ ଦୁଃଖ ହିଁ ସେ ହିଁ ଜାଣିଛି, ହେଲା କି ନାହିଁ? ସେମିତି ତ ଏମିତି ନାରୀ ହେଇ ନାରୀ କି ଗୋଟେ ହିଂସା ହିନ୍ଦୀ ଲୋକମାନେ କରୁଛନ୍ତି, ହେଲା କି ନାହିଁ? ତ କରିବାଟା ଠିକ୍ ନୁହଁ। ତ ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ମୁଁ କାହା ପର ଦୁଃଖ ବି ସହିପାରେନି। ଯିଏ ବି ମୋ ଆଗରେ ଦୁଃଖ କଥା କହିଦିଏନି, ମୋ ଆଖିରୁ ଲୁହ ଆସିଯାଏ ସେମିତିକା। ହଉ, ଯାହା ହଉ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୋ ବ୍ଲଗ୍ ଦେଖି ଆଗକୁ ଆଗ ସେମିତି ଦେଖି ଚାଲନ୍ତୁ। ଆଜି ଲେଟ୍ ବି ହେଇଗଲାଣି ବ୍ଲଗ୍ ଛାଡ଼ିବି। ସାଙ୍ଗମାନେ, କେମିତି ଖରା ହେଉଛି ଏବେ ଦେଖନ୍ତୁ, କେମିତି ଝାଳରେ ପୁରା ମାନେ ପୁରା ଓଦା ହେଇଯାଇଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିବ କେଜାଣି, ମୁଁ କିଛି ଜାଣିନି। ଆଉ କି ଡେଲି ଡେଲି ସାଙ୍ଗମାନେ ବ୍ଲଗ୍ ପକାଉଛି, ଆଉ କିରା ଡେଲି ବ୍ଲଗ୍ ଯିଏ ପକାଉଛି, କିରା ପକାଇବ ଡେଲି? ଆଉ ସପ୍ତାହକୁ ଥରେ ଥରେ କି ବ୍ଲଗ୍ ପକାଇବାଟା କି 2 ଦିନ 4 ଦିନରେ ବ୍ଲଗ୍ ପକାଉଛନ୍ତି। କିନ୍ତୁ ମୁଁ ଡେଲି ଯେହେତୁ ବ୍ଲଗ୍ ପକାଉଛି, ଆଉ ଯାହା ମୋତେ ଠିକ୍ ଲାଗୁଛି, ଯେଉଁଟା ମୋତେ କହିବାଟା ଠିକ୍ ଲାଗୁଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ହଉ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। Bye bye.